ଆଜିକାଲି ଅନେକ ଏକ୍ଜାମ୍ ବିଭିନ୍ନ ସଂସ୍ଥା ଦ୍ୱାରା କଣ୍ଡକ୍ଟ କରାଯାଇଥାଏ, କିନ୍ତୁ ଅନେକ ପିଲା ଜାଣିନଥାନ୍ତି ଯେ କେଉଁ ସଂସ୍ଥା କେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରେ ଏବଂ କେଉଁ ଏକ୍ଜାମ୍ କେଉଁ ଜବ୍ ପାଇଁ ହୋଇଥାଏ। ଆଉ ଜାଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ, ଯାହା ଫର୍ମ ପୂରଣ କରିବା ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା କଷ୍ଟକର ହୁଏ। ଏଣୁ ଆଜିଠାରୁ ପ୍ରତ୍ୟେକ ରବିବାର ବିଭିନ୍ନ ସଂସ୍ଥା ଏବଂ ଏକ୍ଜାମ୍ ବିଷୟରେ ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଆଲୋଚନା ନେଇ ଆସିବୁ। ଆଜି ଆମେ ଏହି ଭିଡ଼ିଓରେ SSC ବିଷୟରେ ଅଲ୍ ଡିଟେଲ୍ ଆଲୋଚନା କରିବା। ଅନ୍ୟାନ୍ୟ ଭିଡ଼ିଓରେ SSC ଦ୍ୱାରା ପରିଚାଳିତ ସମସ୍ତ ଏକ୍ଜାମ୍ ବିଷୟରେ ଗୋଟିଏ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଜାଣିବା SSC କ'ଣ, ଏହା କେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରେ, ଏହି ଏକ୍ଜାମ୍ ଦେଲା ପରେ କେଉଁ ସବୁ ଜବ୍ ମିଳେ, ଏଥିପାଇଁ କ'ଣ ରହିଛି ଏଲିଜିବିଲିଟି, ବର୍ଷରେ କେତେ ଥର ଏବଂ କେଉଁ ସମୟରେ ଏହି ଏକ୍ଜାମ୍ ହୁଏ, ଏହାର ସିଲାବସ୍ କ'ଣ ରହିଛି, ଏହି ସମସ୍ତ ବିଷୟକୁ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। SSCର ଫୁଲ୍ ଫର୍ମ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହା କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା, ଯାହା ମାଧ୍ୟମରେ ସରକାର ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟ ପାଇଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର କର୍ମଚାରୀମାନଙ୍କୁ ଚୟନ କରି ନିଯୁକ୍ତି ପ୍ରଦାନ କରିଥାନ୍ତି। ଏହା 1975 ମସିହା ଠାରୁ କାର୍ଯ୍ୟ କରି ଆସୁଅଛି। ଏହି ଏକ୍ଜାମକୁ ଲକ୍ଷାଧିକ ପିଲା ବର୍ଷକୁ ଦେଇଥାନ୍ତି କେତେ ହଜାର ପୋଷ୍ଟ ପାଇଁ। ଏହା ଭାରତର ଗୋଟିଏ ପ୍ରମୁଖ କମ୍ପିଟେଟିଭ୍ ଏକ୍ଜାମ୍। ବର୍ତ୍ତମାନ ଚାଲନ୍ତୁ ଦେଖିନେବା SSC କେଉଁ ସବୁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ଏକ୍ଜାମ୍ ଗୁଡ଼ିକ ମଧ୍ୟରେ SSC CGL exam, Combined Graduate Level Exam, CHSL, Combined Higher Secondary Level Exam, JE exam, Junior Engineer exam, JHT exam, Junior Hindi Translator exam, SSC GD Constable exam, CPO ବା Central Police Organisation exam, Stenographer exam, Selection Staff exam, MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ଏକ୍ଜାମ୍ ଏବଂ ଲାଷ୍ଟ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଏକ୍ଜାମ୍। ଏହିସବୁ ଏକ୍ଜାମ୍ ଗୁଡ଼ିକ SSC conduct କରିଥାଏ। ଆମେ ଏହି ସମସ୍ତ ଏକ୍ଜାମ୍କୁ ଗୋଟିଏ ଗୋଟିଏ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଜାଣିବା କେଉଁ ପରୀକ୍ଷାରେ କେଉଁ ଜବ୍ ସବୁ ମିଳିଥାଏ। ପ୍ରଥମେ ଦେଖିବା, SSC CGL exam ଯଦି ଆପଣମାନେ ଦିଅନ୍ତି, ଆପଣମାନଙ୍କୁ କେଉଁ ସବୁ ଜବ୍ ମିଳିବ। ତ ଏଥିରେ ଆପଣମାନେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବା Assistant Account Officer, Junior Statistical Officer ଏବଂ ଅନ୍ୟାନ୍ୟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକରେ ଆପଣମାନେ ଅଫିସର ପୋଷ୍ଟରେ ଜଏନ୍ ହୋଇପାରିବେ। ସେହିପରି ନେକ୍ସଟ ଏକ୍ଜାମଟି ରହିଛି SSC CHSL ବା Combined Higher Secondary Level exam ଦେଲେ ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ ଭାବରେ ଯୋଗ ଦେଇପାରିବେ। ତା ସହିତ Data Entry Operator, Lower Division Clerk ଏବଂ କୋର୍ଟ କ୍ଲର୍କ ଭାବରେ ଆପଣମାନେ ଯୋଗ ଦେଇପାରିବେ। ନେକ୍ସଟ ଏକ୍ଜାମଟି ରହିଛି ଆପଣମାନଙ୍କର SSC JE, Junior Engineer exam। ବିଭିନ୍ନ ପ୍ରକାର ଜୁନିୟର ଇଞ୍ଜିନିୟର ପଦବୀରେ ଆପଣମାନେ ଯେପରିକି ସିଭିଲ, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଜୁନିୟର ଇଞ୍ଜିନିୟର ଭାବରେ ଯୋଗ ଦେଇପାରିବେ। ନେକ୍ସଟ ଏକ୍ଜାମଟି ରହିଛି ଆପଣ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର। ଏହି ଏକ୍ଜାମରେ ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟର ହିନ୍ଦୀ ଟ୍ରାନ୍ସଲେଟରମାନଙ୍କୁ ନିଯୁକ୍ତି ମିଳିଥାଏ। ନେକ୍ସଟ ରହିଛି SSC GD constable. ଅଥବା ଏହି ଏକ୍ଜାମ ମାଧ୍ୟମରେ ଆପଣମାନେ BSF, CRPF, CISF, ITBP, SSF, SSD, NIA ଏବଂ ଆସାମ ରାଇଫଲରେ ଏକ କନେଷ୍ଟବଳ ଭାବରେ ଯୋଗ ଦେଇପାରିବେ। ସେପରି ନେକ୍ସଟ ଏକ୍ଜାମଟି ରହିଛି ଆପଣମାନଙ୍କର SSC CPO ବା ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନ୍। ଏହି ଏକ୍ଜାମ ମାଧ୍ୟମରେ ଆପଣମାନେ Sub Inspector in Delhi Police, Sub Inspector in Central Armed Police ଫୋର୍ସରେ ଆପଣମାନେ ଯୋଗ ଦେଇପାରିବେ ଏବଂ ASI ବା Assistant Sub Inspector in CISF ବା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସିକ୍ୟୁରିଟି ଫୋର୍ସରେ ଆପଣମାନେ ଯୋଗ ଦେଇପାରିବେ। ନେକ୍ସଟ ରହିଛି SSC stenographer exam. ଏହି ଏକ୍ଜାମ ମାଧ୍ୟମରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଷ୍ଟେନୋଗ୍ରାଫରମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ନେକ୍ସଟ ଏକ୍ଜାମଟି ରହିଛି SSC Selection Post exam। ଏଥିରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବା Class 2 and Group C non gazetted ଏବଂ ନନ୍ ମିନିଷ୍ଟ୍ରିଆଲ ପୋଷ୍ଟରେ ନିଯୁକ୍ତି ମିଳିଥାଏ। MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମରେ ଆପଣମାନେ ଏଥିରେ ବିଭିନ୍ନ ପ୍ରକାର ନନ୍ ଗେଜେଟେଡ୍ ଏବଂ ନନ୍ ମିନିଷ୍ଟ୍ରିଆଲ ପୋଷ୍ଟ ଗୁଡ଼ିକରେ ଯୋଗ ଦେଇପାରିବେ, ଯେପରି ପିଅନ, ସଫାଇବାଲା, ମାଲି ଇତ୍ୟାଦି। ନେକ୍ସଟ ଅଛି SSC Scientific Assistant exam। ଏହି ଏକ୍ଜାମ ମାଧ୍ୟମରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟମାନଙ୍କୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ନିଯୁକ୍ତି ମିଳିଥାଏ। ତ ବର୍ତ୍ତମାନ ଆମେ ଜାଣିନେଲେ ଯେ କେଉଁ ସବୁ ଏକ୍ଜାମ ଦେଲେ ଆପଣ କେଉଁ ସବୁ ଜବ୍ ପାଇପାରିବେ। ବର୍ତ୍ତମାନ ଦେଖିବା ଏଥିପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତା ରହିଛି। ଆମେ ଆଗାମୀ ଭିଡ଼ିଓରେ ସମସ୍ତ ଏକ୍ଜାମ ବିଷୟରେ ବର୍ଣ୍ଣନା କରିବା।
ଏହି ଭିଡ଼ିଓରେ ଆମେ ଏସ୍ଏସ୍ସି ସମ୍ପର୍କରେ ଏକ ପୂର୍ଣ୍ଣ ଧାରଣା ଆଣିଲେ। ଆଗାମୀ ଭିଡ଼ିଓମାନଙ୍କରେ ପ୍ରତ୍ୟେକ ଏସ୍ଏସ୍ସି ଏକ୍ଜାମ୍ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ବହୁତ ସାରା ଉପାଦେୟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।